ପାଖାପାଖି 3 ଦିନ ପରେ ମୁଁ ଗୋଡାଉନ୍ ଆସିଥିଲି। କ'ଣ ପାଇଁ ନା ସଣ୍ଡେ ଛୁଟି ପଡ଼ିଯାଇଥିଲା, ତାପରେ ନ୍ୟୁ ଇୟର୍ ବି ମଣ୍ଡେ ପଡ଼ିଯାଇଥିଲା। ତ ଟ୍ୟୁଜଡେ ଦିନ ଯିବାକୁ ଭୁଲି ଯାଇଥିଲି। ତ ଫାଇନାଲି ବୁଧବାର ଦିନ ହିଁ ମୁଁ ଯାଇପାରିଥିଲି, ଯେଉଁଟାକି ୱେଡ଼ନେସଡେରେ ଗୋଡାଉନ୍କୁ। ତ ଗୋଡାଉନ୍ର ଅବସ୍ଥା ଦେଖିକି ଜାଣିପାରୁଥିବେ, ମାନେ ଟିକେ ୟୁଜ୍ କରିବା ବନ୍ଦ କରିଦେଲେ କେମିତି ହେଇଯାଏ ବାସ୍। ଆଉ ତା ଭିତରେ ବିଲେଇ ପଶିକି ପୁରା ଘରଟାକୁ ପୁରା ମାନେ ଖରାପ କରିଦେଇଥିଲା ଚାରିଆଡ଼େ ସେ ପଟି ଆଉ ବସ୍ତା ସବୁ ବୁଣିକି। ତାପରେ ମୁଁ ବାହାରକୁ ଯେତେବେଳେ ରିଟର୍ନ କଲି, ଦେଖିଲି କି ମୋ ସାଙ୍ଗ ଶୋଇଥିଲା। ଆଉ ତା ମନରେ କି କ୍ୱେଶ୍ଚନ୍ ଏଇଟା ଥିଲା, ଏତେ ଦିନ ହେଲା ମୋ ସାଙ୍ଗ ଯାଇଥିଲା କୁଆଡ଼େ? ତ ତାକୁ ବି ଟିକେ ଲେଟ୍ରେ ହାପି ନ୍ୟୁ ଇୟର୍ ଜଣେଇ ଦେଇକି ମୁଁ ଚାଲିଲି ଅଫିସକୁ। ତ ସଡନଲି ମନେ ପଡ଼ିଲା ମୋ ଘଣ୍ଟା ସଜାଡ଼ିବାର ଥିଲା। ତ ସାର୍ଙ୍କଠୁ ପରମିସନ୍ ନେଇକି ମୁଁ ଗଲି ଟିକେ ଘଣ୍ଟାଟା ସଜାଡ଼ିବା ପାଇଁ। ତ ସେ ଯେଉଁ ଅଙ୍କଲ ଜଣେ 10 ମିନିଟ୍ ଧରିକି ଘଣ୍ଟା ସଜାଡ଼ିଲେ, କ'ଣ ପାଇଁ ନା ତାଙ୍କୁ ଟିକେ ମେ ବି ଦେଖା ହେଉନଥିଲା। ଆଉ ପୁରା ବଢ଼ିଆ ସେ କଲେ, ଯେଉଁଟାକି ମୁଁ ଘଣ୍ଟା ପିନ୍ଧିଲି ଆଣିକି ଅଫିସରେ। ଆଉ ସେଠି ବହୁତ ଟାଇମ୍ ୱେଟ୍ କଲା ପରେ ମୋତେ ଟିକେ ବୋରିଂ ଲାଗୁଥିଲା, କ'ଣ ପାଇଁ ନା କାମ ବି ଦୁଇ ତିନିଟା ପେଣ୍ଡିଂ ଥିଲା। ତ ସେଠୁ ମୁଁ ରିଟର୍ନ କଲା ପରେ ଅଫିସରେ ସେ ଘଣ୍ଟାଟା ନିଜ ହାତରେ ପିନ୍ଧିଲି। ଆଉ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଗାଇଜ୍। ମୋତେ ତ ବହୁତ ହି କମ୍ଫର୍ଟେବଲ୍ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି ଏତେ ଦିନ ପରେ ଘଣ୍ଟାଟା ପିନ୍ଧିଲି ବୋଲି। ଦେଖା ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।